ତୈଳ ଦର ବୃଦ୍ଧି ପରେ ମାତିଛନ୍ତି କଳାବଜାରୀ। ଏପରିକି ଅନେକ ସ୍ଥାନରେ ମିଳୁଥିବା ତେଲ ଅପମିଶ୍ରିତ ହେଉଥିବା ଅଭିଯୋଗ ଆସୁଛି। କିରୋସିନରେ କେମିକାଲ ମିଶାଯାଇ କରାଯାଉଛି ନକଲି ଡିଜେଲ। ସାଧାରଣ ଗ୍ରାହକଟିଏ ଏହା ଜାଣିବା ସମ୍ଭବପର ନୁହେଁ, ଆଉ ଏହାର ଫାଇଦା ନେଉଛନ୍ତି କିଛି ଅସାଧୁ ବ୍ୟବସାୟୀ। ସୁବର୍ଣ୍ଣପୁର ଖମ୍ବେଶ୍ୱରୀ ପାଲିରେ ଚାଲିଥିଲା ଏଭଳି ଏକ ବଡ଼ ଧରଣର ରାକେଟ୍, ଯେଉଁଠି କିରୋସିନରେ କିଛି କେମିକାଲ ମିଶାଯାଇ ନକଲି ଡିଜେଲ ପ୍ରସ୍ତୁତ କରାଯାଇଥିଲା। ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ଖୋଦ୍ ଜିଲ୍ଲାପାଳ ନିଜେ ଗ୍ରାଉଣ୍ଡକୁ ଯାଇ ସରଜମିନ ତଦନ୍ତ କରିଛନ୍ତି। ଜିଲ୍ଲାପାଳ ନୃପରାଜ ସାହୁ ନିଜେ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛନ୍ତି। ଏହା ସହିତ ତେଲ ମାଫିଆଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ମଧ୍ୟ ଗ୍ରହଣ କରୁଛନ୍ତି। ପେଟ୍ରୋଲ ପମ୍ପ ମାଲିକ ଫେରାର ଥିବାବେଳେ ତାଙ୍କୁ ବାନ୍ଧିବା ପାଇଁ ପୋଲିସ ପ୍ରକ୍ରିୟା ଆରମ୍ଭ କରୁଛି। ତଦନ୍ତ ବେଳେ ପ୍ରଶାସନ ହାତରେ ଆଉ କେଉଁ ସବୁ ନୂଆ ତଥ୍ୟ ଲାଗୁଛି, ସେ ନେଇ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନରୋତ୍ତମ ମଲ୍ଲିକ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
Action ମୋଡରେ ସୁବର୍ଣ୍ଣପୁର ଜିଲ୍ଲାପାଳ। ଗୋଟେ ଦିନ ପୂର୍ବରୁ ନକଲି ଡିଜେଲ ପ୍ରସ୍ତୁତ ଚାଲିଥିଲା ଗୋଟେ କାରଖାନାରେ, ଗୋଟେ ପରିତ୍ୟକ୍ତ ଘରେ ଆମେ କହିପାରିବା, ଏବଂ ଛାପା ମାରିଥିଲା ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ଛାପା ମାରିବା ପରେ ସାରା ଓଡ଼ିଶା ଗୋଟେ ପ୍ରକାର ହଲଚଲ ହୋଇଯାଇଥିଲା। ଆଉ ଆଜି ସକାଳୁ ଯଦି କହିବା, ସକାଳୁ ସକାଳୁ ସୋନପୁର ଜିଲ୍ଲାପାଳ ନୃପରାଜ ସାହୁ ଆସିକି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଛାନଭିନ କରୁଛନ୍ତି। ତେବେ କଣ ଥିଲା ପ୍ରକୃତ ଘଟଣା, କଣ ବର୍ତ୍ତମାନ ଅଛି, ସିଧାସଳଖ ଆଲୋଚନା କରିବା। ଆମ ସାଥିରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଅଛନ୍ତି। ସାର୍, ପ୍ରଥମେ ତ କନକ ନ୍ୟୁଜକୁ ସ୍ୱାଗତ କରିବି। କଣ ଥିଲା ପ୍ରକୃତ ଘଟଣା?
ଦେଖନ୍ତୁ, ବର୍ତ୍ତମାନ ଆମର ଏନଫୋର୍ସମେଣ୍ଟ ଆମର ଏବଂ ଇଣ୍ଟେଲିଜେନ୍ସ କଲେକ୍ସନ କରିବାଟା ବହୁତ ଜୋରଦାର ହେଇଛି ସୋନପୁରରେ, ସୁବର୍ଣ୍ଣପୁର ଜିଲ୍ଲା ଯାକ। ଏବଂ ବିଭାଗୀୟ ନିର୍ଦ୍ଦେଶ ମଧ୍ୟ ଅଛି, ସରକାରଙ୍କ ନିର୍ଦ୍ଦେଶ ଅଛି କି ଯେଉଁମାନେ ବି କୌଣସି ପ୍ରକାର କଳା ବଜାରରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଛଡ଼ାଯିବ ନାହିଁ। ଆଉ ମୁଁ ଇଣ୍ଟେଲିଜେନ୍ସ ରିପୋର୍ଟ ପାଇଲା ପରେ କାଲି ଟିମ୍ ପଠାଇଥିଲି। ଟିମ୍ ଆସିଥିଲେ ଏବଂ ଟିମ୍ ଆସିକି ଦେଖିଲେ ଯେ ଏଇଠି ଇଣ୍ଟେଲିଜେନ୍ସ ରିପୋର୍ଟରୁ କି ଗୋଟେ ଡିଜେଲର କାରବାର ଚାଲିଛି। 850 ଲିଟର କିରୋସିନି ମଧ୍ୟ କଲେକ୍ସନ ତାଙ୍କର ସିଜ୍ କରାହେଇଛି। ଏବଂ କିରୋସିନି କୋଉଠୁ ଆସୁଥିଲା, କିରୋସିନି କୁଆଡ଼କୁ ଯାଉଥିଲା ଏବଂ ଯେଉଁ ପ୍ରକ୍ରିୟା ସେମାନେ କରୁଥିଲେ କି କିରୋସିନିକୁ ରଙ୍ଗ ବଦଳେଇକରି ତାକୁ ଡିଜେଲ କଲରକୁ ଆଣିବା ପର୍ଯ୍ୟନ୍ତ ଯେଉଁ ସବୁ ଫର୍ମାଲିଟିସ୍ ରହିଛି, ସେଗୁଡ଼ାକ ବି କରାହେଉଥିଲା। ଆମେ ତ ସିଜ୍ କରିଛୁ ସବୁ ଯାକ ଜିନିଷପତ୍ର। ବର୍ତ୍ତମାନ ଯିଏ ମାଲିକ ମନୋଜ କୁମାର ସାହୁ ବୋଲିକି ଜଣେ ଅଛନ୍ତି ଝାଡ଼ଖଣ୍ଡର, ସିଏ ବର୍ତ୍ତମାନ ଗୋଟେ ପ୍ରକାର ଆବସ୍କଣ୍ଡେଡ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରି ହେଉନାହିଁ ଏବଂ ୟା ବର୍ତ୍ତମାନ ତଦନ୍ତାଧୀନ ବି ଅଛି। ଏବଂ ଦିନେ ଦୁଇ ଦିନ ଭିତରେ କଥା ଆହୁରି ସ୍ପଷ୍ଟ ହେଇଯିବ ଏବଂ ଆମେ ଯେତେବେଳେ ସବୁଯାକ ସିଦ୍ଧାନ୍ତ ଭିତରକୁ ଆମେ ପହଞ୍ଚିବୁ, ସତ କଥାଟା ଯେତେବେଳେ ଆମେ ଆମ ପାଖକୁ ଆସିବ, ଯିଏ ବି ଦୋଷୀ ଅଛି ତାକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ।
ସାର୍, ଗୋଟେ ଜିନିଷ ଯେ କିରୋସିନିରୁ ଡିଜେଲ ପ୍ରସ୍ତୁତ କରୁଥିଲେ, କଣ କହିବେ? ନିକଟରେ ନାୟରା ପେଟ୍ରୋଲ ପମ୍ପ ଅଛି ତାଙ୍କର, ସେଇଠି କଣ ବ୍ୟବହାର ହଉଥିଲା କି?
ନାୟରା ପେଟ୍ରୋଲ ପମ୍ପ ବି ତାଙ୍କର, ନାୟରା ପେଟ୍ରୋଲ ପମ୍ପ ମଧ୍ୟ ମୁଁ ଯାଇଥିଲି। ସେଠି ଯେଉଁମାନେ କର୍ମଚାରୀ ମାନେ କାମ କରୁଛନ୍ତି, ତାଙ୍କୁ ବି ପଚାରିଥିଲି। ବର୍ତ୍ତମାନ ଡିଜେଲର ଷ୍ଟକ୍ ନାହିଁ ଆଜି। ଆଉ ସୋନପୁରରେ ଅସୁବିଧା କିଛି ନାହିଁ, ବର୍ତ୍ତମାନ କାଲି ଡିଜେଲ ଷ୍ଟକ୍ ସବୁ ଯାକ ପହଞ୍ଚି ସାରିଛି। କିନ୍ତୁ ଏଠି କୌଣସି କାରଣବଶତଃ ଆଜି ଷ୍ଟକ୍ ନାହିଁ କହୁଛନ୍ତି। ତାକୁ ଭେରିଫିକେସନ କରାଯାଉଛି ଏବଂ ସେଇଠି ଯେ ବ୍ୟବହାର ହଉନଥିବ, ଏ କଥାକୁ ଆମେ ଅସ୍ୱୀକାର କରିପାରିବା ନାହିଁ।
ସାର୍, ଆଉ ଗୋଟେ ଜିନିଷ ଯେ ଯୋଉଠି ଡିଜେଲ କାରବାର ହଉଥିଲା, କିରୋସିନରୁ ଡିଜେଲ ତିଆରି କରୁଥିଲା, ସେଇଠି ଆପଣ ସାମ୍ନାରେ ଅଛନ୍ତି, ବାଲି ମଧ୍ୟ ବହୁତ ପରିମାଣରେ ଷ୍ଟକ୍ କରାଯାଇଛି, ତ ତାକୁ ନେଇ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଦେଖନ୍ତୁ, ଏତେ ବଡ଼ ଗୋଟେ କନଷ୍ଟ୍ରକ୍ସନ ଅଛି, ଏତିକି ଗୋଟେ ବିରାଟ ବାଉଣ୍ଡରୀ ଅଛି ଏ ଭିତରେ। ତା ଭିତରେ ବାଲି ଫାଲି ସବୁ ରଖାହେଇଛି, କନଷ୍ଟ୍ରକ୍ସନ ମ୍ୟାଟେରିଆଲ୍ସ ବି କିଛି ରଖାହେଇଛି। ସେ ଲିଗାଲି ଆଣିଛନ୍ତି କି ଇଲିଗାଲି ଆଣିଛନ୍ତି, ସେଟା ମଧ୍ୟ ତଦନ୍ତ ସାପେକ୍ଷ। ତଦନ୍ତ କଲା ପରେ ସେ ଯଦି ଇଲିଗାଲ କାରବାର ଯଦି କିଛି ହେଇଛି, ସେଇ ଦୃଷ୍ଟିରୁ ମାଇନିଂ ଡିପାର୍ଟମେଣ୍ଟ ମଧ୍ୟ ବହୁତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ସାର୍, କଣ କହିବେ, ସବୁଠୁ ବଡ ଜିନିଷ ବର୍ତ୍ତମାନ କିରୋସିନି ସାରା ଓଡ଼ିଶାରେ ମିଳୁନି, କିନ୍ତୁ କିରୋସିନିରୁ କଣ ପାଇଁ ଏମାନେ ଡିଜେଲ ପ୍ରସ୍ତୁତ କରୁଥିଲେ ବୋଲି ଭାବୁଛନ୍ତି?
ନାଇଁ, ସେଇଟା ଗୋଟେ ପ୍ରକାର କଳାବଜାରୀ, ଗୋଟେ ଲାଭ ମନୋବୃତ୍ତି ନେଇକରି ଯୋଉମାନେ କାମ କରିବେ, ଦୁଇ ନମ୍ବରୀ କାରବାର ଯୋଉମାନେ କରିବେ, ଏଇଟା ସେମାନେ ଯେକୌଣସି କଥା କରିପାରିବେ। ତେଣୁ କିରୋସିନି କୋଉଠୁ ଆସୁଥିଲା, ତାକୁ ଆମେ ତଦନ୍ତାଧୀନ ଅଛି ବର୍ତ୍ତମାନ ଏବଂ କଥା ଗୁଡାକ ସବୁ ବାହାରକୁ ନିଶ୍ଚିତ ଭାବରେ ଆସିବ।
ଆପଣମାନେ ଶୁଣିପାରୁଥିଲେ, ମୁନାଫାଖୋର ବ୍ୟକ୍ତି ଯିଏକି ବାହାର ରାଜ୍ୟରୁ ଆସି ଏଠାରେ ଗୋଟେ ପ୍ରକାର କଳାବଜାରୀ ଆରମ୍ଭ କରିଥିଲେ, କଳାବଜାରୀ କରୁଥିଲେ, ଯାହାକୁ ରେଡ୍ ହ୍ୟାଣ୍ଡେଡ ଧରିଛି ଜିଲ୍ଲା ପ୍ରଶାସନ। ଆଉ ଘଟଣାସ୍ଥଳକୁ ପହଞ୍ଚି ଖୋଦ୍ ନିଜେ ଜିଲ୍ଲାପାଳ ଆସି ତଦନ୍ତ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଜିଲ୍ଲାପାଳ। ସୁବର୍ଣ୍ଣପୁର ଖମସିରିପାଲିରୁ ନରୋତ୍ତମ ମଲ୍ଲିକ, କନକ ନ୍ୟୁଜ୍।